Hello friends, welcome to our channel. ଆପଣ ଭାବୁଥିବେ ପାଇପ୍ଟା ନେଇକି କ'ଣ କରୁଛନ୍ତି। ଦେଖନ୍ତୁ, ଏ ପାଇପ୍ଟା ମୋର ଗୋଟେ ଥିଲା, ମୁଁ ତାକୁ ନ ଫୋପାଡ଼ିକି ତା ଦେହରେ ମୁଁ ଭାବିଲି ଗୋଟେ ବଢ଼ିଆ ଜିନିଷ କରିବି। ଆଉ ଆଜିକାଲି କିଛି ଫିଙ୍ଗିବା ପାଇଁ ଇଚ୍ଛା ହେଉନାହିଁ, ତା ଦେହରୁ କିଛି ଭାବିକି ଗୋଟେ କିଛି କ୍ରିଏଟିଭିଟି କରିବା ପାଇଁ ଇଚ୍ଛା ହେଉଛି। ଆଉ ମୁଁ ଏ ପାଇପ୍ଟାକୁ ରଖିଥିଲି ଆଉ ତା ଦେହରେ ଗୋଟେ ଭର୍ଟିକାଲ୍ ଗାର୍ଡ଼େନ୍ କରିବି ବୋଲି ଭାବିଛି। ଆଉ ମୁଁ କେମିତି କ'ଣ କରୁଛି, ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ଚାଲନ୍ତୁ, ଫାଷ୍ଟ ଏଇ ପାଇପ୍ଟାକୁ କଲର୍ କରିଦେବା।
ମୁଁ ଏ ଭର୍ଟିକାଲ୍ ଗାର୍ଡ଼େନଟି କେମିତି କରୁଛି ଆପଣମାନେ ଦେଖନ୍ତୁ ଓ ତା ସହିତ ଗୋଟେ ସୁନ୍ଦର ମନଛୁଆଁ କାହାଣୀଟିକୁ ଏନ୍ଜୟ କରନ୍ତୁ। ଆପଣମାନେ ଖାଲି ଏଇ DIY ଦେଖିକି କାଳେ ବୋର୍ ହେଇଯିବେ, ସେଥିପାଇଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଗୋଟେ ସୁନ୍ଦର କାହାଣୀ ନେଇକି ଆସୁଛି। ଏଇ ଟାଇପ୍ର ଭିଡ଼ିଓ ୟୁଟ୍ୟୁବରେ ବୋଧହୁଏ ପ୍ରଥମ, ଏମିତି କିଛି କ୍ରାଫ୍ଟ ଜିନିଷ ତିଆରି କରିବା ଏବଂ ତା ସହିତ କାହାଣୀ। ଏଇଟା ଗୋଟେ ମୋର ନିଆରା ଭିଡ଼ିଓ, ସେଥିପାଇଁ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଜଣେ ଅନ୍ଧୁଣୀ ମାଆର ଦୁଃଖ ଭରା କାହାଣୀ, ନ ଚାହିଁଲେ ବି ଆଖିରୁ ଲୁହ ଆସିଯିବ। ସ୍କୁଲରୁ ଆସିଲା ପରେ ରାହୁଲ ତା ବ୍ୟାଗ୍ ଖଟ ଉପରେ ପକାଇ ଦେଇ ତା ମା ଉପରେ ଜୋରରେ ରାଗିଲା ଏବଂ ରାଗିକି କହିଲା, ଆଜି କ'ଣ ପାଇଁ ମୋ ସ୍କୁଲକୁ ଆସିଥିଲ? ମା କହିଲେ, ଆରେ ପୁଅ, ତୁ ଟିଫିନରେ ଭଜା ରଖିବା ପାଇଁ ଭୁଲି ଯାଇଥିଲି, ଆଉ ତୁ ଖାଲି ରୁଟି ଥିବା ଟିଫିନ୍ ନେଇ ପଳାଇଗଲୁ, ତେଣୁ ମୁଁ ତୋତେ ଭଜା ଦେବା ପାଇଁ ସ୍କୁଲ ଯାଇଥିଲି। ପୁଣି ରାହୁଲ କହିଲା, ତୋତେ କ'ଣ ଜଣା ନାହିଁ ତୁ ଗୋଟେ ଆଖିରୁ ଅନ୍ଧୁଣୀ? ତୁ ଘରକୁ ଆସିବା ପରେ ସମସ୍ତେ ମୋ ଉପରେ ହସୁଥିଲେ, ମୋତେ କାଣିର ପୁଅ କହି ଚିଡ଼ାଉଥିଲେ। ମା କହିଲେ, ଠିକ୍ ଅଛି, ଆଗକୁ ମୁଁ ଆଉ ତୋ ସ୍କୁଲ ଯିବି ନାହିଁ, ତୋତେ ଭୋକ ଲାଗୁଥିବ, ଆ ଖାଇଦେ। କିନ୍ତୁ ରାହୁଲ ବହୁତ ରାଗିଥିଲା, ଖାଇବା ପାଇଁ ମନା କଲା, କହିଲା ମୋତେ ଭୋକ ନାହିଁ। ଆଉ ମାଆକୁ ବହୁତ କଥା ଶୁଣେଇଦେଲା ଆଉ କହିଲା, ତୁ ଅନ୍ଧୁଣୀ, ତୁ ଅନ୍ଧୁଣୀ। ତା ମାଆକୁ ବହୁତ ଖରାପ ଲାଗିଲା। ତା ମା ମନ ବହୁତ ଦୁଃଖ ହୋଇଗଲା, କିନ୍ତୁ ସେ ତାଙ୍କ ଦୁଃଖ ମୁହଁରେ ନ ଦେଖି ପୁଅ ସହିତ ଭଲରେ କଥା ହେଲେ, କିନ୍ତୁ ତାଙ୍କ ପୁଅକୁ ଟିକେ ବି ରାଗିଲେ ନାହିଁ। ସେ ରାହୁଲକୁ ବହୁତ ପଢ଼େଇଲେ। ରାହୁଲ ମାଟ୍ରିକ ପରୀକ୍ଷାରେ ସ୍କୁଲ ଓ ପୁରା ବ୍ଲକରେ ପ୍ରଥମ ହେଲା। ଶିକ୍ଷକ ସଂସ୍ଥା ରାହୁଲକୁ ସମ୍ମାନ ଦେବା ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କଲେ। ରାହୁଲ ରେଡ଼ି ହୋଇ କାର୍ଯ୍ୟକ୍ରମକୁ ଯିବା ପାଇଁ ବାହାରିଲା। ତା ମା ପଚାରିଲେ, ପୁଅ, ମୁଁ ତୋ ସହିତ ଯିବି କି? ରାହୁଲ ମନା କଲା, କହିଲା, ତୋର ଗୋଟେ ଆଖି, ତୋତେ ଦେଖି ମୋତେ ସମସ୍ତେ ଉପହାସ କରିବେ, ତୁ କାର୍ଯ୍ୟକ୍ରମକୁ ବିଲକୁଲ ଯିବୁ ନାହିଁ। ପୁଅ କଥା ଶୁଣି ମା ମନ ବହୁତ ଦୁଃଖ ହୋଇଗଲା, କିନ୍ତୁ ରାହୁଲ ଏତେ ପାଠ ପଢ଼ି ବି ତା ମାଆର ଦୁଃଖକୁ ଦେଖିପାରିଲା ନାହିଁ। ଯାହା ହେଲେ ବି ମା ମନ କେଉଁଠି ବୁଝିବ? ସେ ନିଜ ପୁଅକୁ ସମ୍ମାନ ଦିଆଯିବା ଦୃଶ୍ୟ ଦେଖିବା ପାଇଁ ଚାହିଁଲେ। ସେ ଆଉ ରହିପାରିଲେ ନାହିଁ, ସ୍କୁଲ ଆଡ଼େ ବାହାରିଲେ। ସେ ପୁରା ପଛରେ ଲୁଚିକି ଛିଡ଼ା ହେଲେ। ପୁଅକୁ ମାଳା ଆଉ ସମ୍ମାନ ଦିଆଯାଉଥିବା ଦେଖି ବହୁତ ଖୁସି ହୋଇଗଲେ। କାର୍ଯ୍ୟକ୍ରମ ସରିଲା ପରେ ଯେତେବେଳେ ରାହୁଲ ଘରକୁ ଆସିଲା, ସେତେବେଳେ ତା ମା କହିଲେ, ପୁଅ, ମୁଁ ତୋ କାର୍ଯ୍ୟକ୍ରମ ଦେଖିବା ପାଇଁ ସ୍କୁଲ ଯାଇଥିଲି। ମା ପାଟିରୁ କଥା ସରିଛି କି ନାହିଁ, ରାହୁଲ ମା ଉପରକୁ ଚିଲେଇବାରେ ଲାଗିଲା ଆଉ କହିଲା, ମୁଁ ତୋତେ ସେଠିକି ଯିବା ପାଇଁ ମନା କରିଥିଲି ନା, କ'ଣ ପାଇଁ ଯାଇଥିଲ? ରାହୁଲକୁ ତା ମାଆର ମମତା ଦେଖାଗଲା ନାହିଁ। ସେ ପାଠ ପଢ଼ୁଆ ରାହୁଲ ମୁଣ୍ଡରେ ଖାଲି ସ୍କୁଲର ପାଠ ବୁଝି ହୁଏ, ମାଆର ମମତା, ମାଆର ଦୁଃଖ ବୁଝି ହୁଏ ନାହିଁ। ସେ ତା ମାଆକୁ କେବେ ବି ବୁଝିପାରିଲା ନାହିଁ। ଏମିତି ଦିନ ଗଡ଼ି ଚାଲିଲା। ରାହୁଲ ବଡ଼ ହୋଇଗଲା ଆଉ ଗୋଟେ ଭଲ ଚାକିରି ବି ପାଇଗଲା। ତାପରେ ରାହୁଲର ବାହାଘର ହେଲା। କିଛି ଦିନ ରହିଲା ପରେ ରାହୁଲ ସ୍ତ୍ରୀ କହିଲା, ପଡ଼ୋଶୀମାନେ କହୁଛନ୍ତି ତୋ ଶାଶୁ ଗୋଟେ ଆଖିରୁ ଅନ୍ଧୁଣୀ, ଏ କଥା ମୁଁ ସହିପାରୁନି, ଚାଲ ଆମେ ଅଲଗା ଯାଇ ରହିବା। ଗୋଟେ ଦିନ ରାହୁଲ ତା ମାଆକୁ କହିଲା, ତୁ ଅନ୍ଧୁଣୀ, ସେଥିପାଇଁ ଏ ଘର ଛାଡ଼ି ଆମେ ଅଲଗା ସହରରେ ରହିବା ପାଇଁ ଯାଉଛୁ। ଯେଉଁ ମା ପର ଘରେ ଅଇଁଠା ବାସନ ଧୋଇ ଯେଉଁ ପୁଅକୁ ପାଠ ପଢ଼େଇ ମଣିଷ କଲା, ନିଜ ମଙ୍ଗଳସୂତ୍ର, ନିଜ ସୁନା ଗହଣା ବିକ୍ରି କରି ଯେଉଁ ପୁଅକୁ ପାଠ ପଢ଼େଇଥିଲା, ସେ ପୁଅ ଆଜି ମା ଅନ୍ଧ ବୋଲି ମାଆକୁ ଛାଡ଼ି ଅଲଗା ରହିବା ପାଇଁ ଯାଉଛି। ଧିକ୍ ସେ ପୁଅ, ଧିକ୍ ତା ପାଠପଢ଼ା, ଧିକ୍ ତା ଚାକିରି। ଧୀରେ ଧୀରେ 12 ବର୍ଷ କଟିଗଲା। ଦିନେ ତା ମା ଦେହ ବହୁତ ଖରାପ ହୋଇଗଲା। ମା ଭାବିଲେ କି ସେ ବୋଧହୁଏ ଆଉ ବଞ୍ଚିବେ ନାହିଁ। ତେଣୁ ଥରେ ସେ ତା ପୁଅକୁ ଦେଖିବା ପାଇଁ ଚାହୁଁଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ପୁଅ ବୋହୂର କଥା ମନେ ପଡ଼ିଗଲା, ତୁ ଅନ୍ଧୁଣୀ। ତେଣୁ ଛୁଆଙ୍କୁ ଦେଖା କରିବା କଥା ମନରୁ ପାଶୋରି ନେଲେ। କିନ୍ତୁ ମା ହିଁ ମା। ସେ ରହିପାରିଲେ ନାହିଁ। ସେ ନିଜ ପୁଅକୁ ଦେଖା କରିବା ପାଇଁ ଗଲେ। ସେ ଯେତେବେଳେ ସହରରେ ତାଙ୍କ ପୁଅ ଘରେ ପହଞ୍ଚିଗଲେ, ଦେଖିଲେ କି ତାଙ୍କ ନାତି ନାତୁଣୀ ବଗିଚାରେ ଖେଳୁଛନ୍ତି। ସେ ନାତି ନାତୁଣୀକୁ ଦେଖି ବହୁତ ଖୁସି ହୋଇଗଲେ। ଆଉ ଯେତେବେଳେ ପାଖକୁ ଯାଇ ଟିକେ ଗେହ୍ଲା କରିବା ପାଇଁ ଚାହିଁଲେ, ସାଙ୍ଗେ ସାଙ୍ଗେ ବୋହୂ ଆସି କହିଲା, ଆପଣ ଛୁଆକୁ ଛୁଅନ୍ତୁ ନାହିଁ। ଆଉ ରାହୁଲ ପଛେ ପଛେ ଆସି କହିଲା, ତୋତେ ଏଠିକି ଆସିବା ପାଇଁ କିଏ କହିଲା? ଜଲ୍ଦି ଏଠୁ ପଳେଇ ଯା। ତା ମାଆକୁ ବହୁତ ଦୁଃଖ ହେଲା। ନିଜକୁ ବହୁତ କଷ୍ଟରେ ସମ୍ଭାଳି ନିଜ ଘରକୁ ଫେରି ଆସିଲେ। କିଛି ଦିନ ପରେ ପଡ଼ୋଶୀ ରାହୁଲକୁ ଫୋନ୍ କରି କହିଲେ କି ତୋ ମା ଆଉ ବେଶୀ ସମୟ ବଞ୍ଚିବ ନାହିଁ, ତେଣୁ ଶେଷ ସମୟରେ ଟିକେ ଆସି ମାଆକୁ ଦେଖିନେ। ଲୋକ ଲଜ୍ଜା ପାଇଁ ସେ ମାଆକୁ ଦେଖିବା ପାଇଁ ବାହାରିଲା, କିନ୍ତୁ ମନକୁ ମନ ମାଆକୁ ଗାଳି ଦେଉଥାଏ, କହୁଥାଏ, ବୁଢ଼ୀ ଜଲ୍ଦି ମରିଗଲେ ଭଲ ହେବ। ଆଉ ଯେତେବେଳେ ରାହୁଲ ଗାଁରେ ପହଞ୍ଚିଲା, ପଡ଼ୋଶୀ କହିଲେ, ତୋ ମା ପରଦିନ ରାତିରେ ମରିଗଲା। ଆମେ କାଲି ଯାଇ ଅପେକ୍ଷା କଲୁ, ତୁ ନ ଆସିବାରୁ ଆମେ ତୋ ମାଆର ଅନ୍ତିମ ସଂସ୍କାର କରିଦେଲୁ। ସେ ମରିବା ସମୟରେ ବି ତୋତେ ଖୋଜୁଥିଲେ। ପଡ଼ୋଶୀ ରାହୁଲକୁ ଗୋଟେ ପ୍ୟାକେଟ୍ ଦେଲେ ଆଉ ସେ ସହର ଫେରି ଆସିଲା। ଯେତେବେଳେ ସେ ଘରେ ପହଞ୍ଚିଲା, ରାହୁଲର ସ୍ତ୍ରୀ ପଚାରିଲା, କ'ଣ ହେଲା? ରାହୁଲ ବହୁତ ତିରସ୍କାର କରି କହିଲା କି ଅନ୍ଧୁଣୀ ମରିଗଲା। ରାହୁଲର ସ୍ତ୍ରୀ ଚା ଆଣିଦେଲା। ରାହୁଲ ଚା ପିଉ ପିଉ ପ୍ୟାକେଟକୁ ଖୋଲିଲା। ପ୍ୟାକେଟ୍ ଖୋଲି ଦେଖିଲା କି ତା ନାଁରେ ଗୋଟେ ଚିଠି ଅଛି। ଚିଠି ଖୋଲି ପଢ଼ିବାକୁ ଲାଗିଲା। ଚିଠିରେ ଲେଖା ଥିଲା, ପୁଅ, ମୁଁ ଆଉ ବେଶୀ ସମୟ ବଞ୍ଚିବି ନାହିଁ, ତେଣୁ ମରିବା ପୂର୍ବରୁ ତୋତେ ଗୋଟେ କଥା କହିବା ପାଇଁ ଚାହୁଁଛି। ତୁ ଯେତେବେଳେ ଛୋଟ ଥିଲୁ, ସେତେବେଳେ ତୋର ଗୋଟେ ଆକ୍ସିଡେଣ୍ଟ ହୋଇଥିଲା, ଆଉ ସେ ଆକ୍ସିଡେଣ୍ଟରେ ତୁ ଗୋଟେ ଆଖି ହରେଇ ଦେଇଥିଲୁ। ବହୁତ ଡକ୍ଟର ଦେଖେଇଲୁ। ତୋ ବାପା ତୋର ଚିକିତ୍ସା ପାଇଁ ବହୁତ ଖର୍ଚ୍ଚ କଲେ। ତୋ ଚିକିତ୍ସା ପାଇଁ ସବୁ ଜମିବାଡ଼ି ବିକିଦେଲେ, କିନ୍ତୁ କିଛି ଲାଭ ହେଲା ନାହିଁ। କିନ୍ତୁ ମୁଁ ତୋତେ ଗୋଟେ ଆଖିରେ ଅନ୍ଧ ଦେଖିପାରିଲି ନାହିଁ, ତେଣୁ ମୁଁ ମୋର ଗୋଟେ ଆଖି ତୋତେ ଦେଇଦେଲି। ତୁ ଦୁଇ ଆଖିରେ ଦେଖିପାରିଲୁ। ମୁଁ ବହୁତ ଖୁସି ହୋଇଗଲି। ଖୁସିରେ ମୋର ଗୋଟେ ଆଖିରୁ ଲୁହ ବୋହି ଆସିଲା। ପୁଅ, ତୁ ସବୁବେଳେ ଖୁସିରେ ରହିବୁ। ଚା କପ୍ ଯେମିତିକୁ ସେମିତି ରହିଲା। ରାହୁଲ ମା ମା ଚିଲେଇବାକୁ ଲାଗିଲା, କିନ୍ତୁ ସେତେବେଳେ ମା ପାଖରେ ନଥିଲା। ରାହୁଲ କାନ୍ଦି କାନ୍ଦି କହିଲା, ମା, ତୁ ମୋ ପାଇଁ ତୋର ଗୋଟେ ଆଖି ଦେଇଦେଲୁ, ସବୁଦିନ ପାଇଁ ଗୋଟେ ଆଖିରୁ ଅନ୍ଧ ହୋଇଗଲୁ। ମା, ତୁ ମୋତେ ଆଗରୁ କାହିଁକି କହିନଥିଲୁ? ତୁ ମୋତେ କ୍ଷମା କରିଦେ ମା, ତୁ ମୋତେ କ୍ଷମା କରିଦେ। ମୁଁ ତୋତେ କେବେ ବୁଝିପାରିଲି ନାହିଁ। ଏବେ ରାହୁଲ ପାଖରେ ଘର, ଗାଡ଼ି, ଟଙ୍କା ପଇସା ସବୁ ଅଛି, କିନ୍ତୁ ପାଖରେ ମା ନାହିଁ, ଯେ ରାହୁଲକୁ ଜନ୍ମ କରିଥିଲା, ଯିଏ ବେଶୀ ରାହୁଲର ଖୁସି ଚାହୁଁଥିଲା, ସେ ମା ଆଜି ନାହିଁ। ଏବେ ଯେତେ କାନ୍ଦିଲେ କ'ଣ ହେବ? ଅନ୍ଧ ହେଉ କି ଛୋଟି, ସେ ଯାହା ହେଉ, ମା ସବୁବେଳେ ମା। ଆପଣମାନଙ୍କୁ ମୋର ଏ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋର ଏ ଭର୍ଟିକାଲ ଗାର୍ଡ଼େନଟି କେମିତି ଲାଗୁଛି ମଧ୍ୟ ସେଇଟା କମେଣ୍ଟ କରି ଜଣାଇବେ। ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥିବ ଆଉ ଏ ଭର୍ଟିକାଲ ଗାର୍ଡ଼େନଟି ବି ଭଲ ଲାଗିଥିବ। ଆଉ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଏ ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରହିଲି, ବାଏ ବାଏ, thank you.